ଶୁଣିଛି ତା କ'ଣ ସତ୍ୟ?
କ'ଣ ବୋଳ, କ'ଣ ଶୁଣୁଛ ତୁମେ?
ମୁଁ ଶୁଣିଛି ତୁମର ପିତା ସ୍ୱୟଂବର ଆୟୋଜନ କରିଛନ୍ତି। ବ୍ରାହ୍ମଣ ଠାରୁ ଏଇ ଚଣ୍ଡାଳପନ୍ତି ଏଇ ଶିବଧନୁ ଯିଏ ଭଗ୍ନ କରିବ, ତାପରେ ସୁନ୍ଦର ସୁନ୍ଦର ପୁଣି ସେ ବିବାହ କରିବ।
ଛି ଛି, କେଡ଼େ ଅଲାଜୁକଟା କିଲୋ! ଲାଜ ସର୍ବ ସବୁ କ'ଣ ଭୁଲିଗଲୁଣୁ? ଆଲୋ, ମୋର ଯଦି ସ୍ୱୟଂବର ହୋଇଥାନ୍ତା ତେବେ ମୁଁ କ'ଣ ଜାଣିନଥାନ୍ତି କି?
ମଲା, ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି ମ? ସତରେ ବଉଳ, ତୁମେ କ'ଣ କିଛି ଜାଣିନାହ?
ଆଲି ବୋଳ, ନା ସଖୀ, ସତ୍ୟ କହୁଛି, ମୁଁ ଏପରି କିଛି ଜାଣିନାହିଁ।
ଏଇ ବଉଳ, ତୁ କ'ଣ ଜାଣିନାହୁଁ? ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା।
ମଲ୍ଲି ଫୁଲ ପରି ବାସିଲା।
ଏଇ ବଉଳ, ସତ କହିଲୁ, ତୁ କ'ଣ ସତରେ କିଛି ଜାଣିନାହୁଁ?
ଆଲେ, ତମେ ଦୁଇଟା ଯଦି ଏପରି ଥଟ୍ଟା ତାମସା କରିବ ନା, ମୁଁ ତୁମ ସହ କଟି ପକେଇଦେବି କହୁଛି।
ଆଲେ ବଉଳ, ଥଟ୍ଟା ପରିହାସ କରିଅଛୁ କୋଉଠି? ଏବେ କରିବୁ ନା?
ସତରେ ବଉଳ?
ହଁ ବଉଳ, ତେବେ ଚାଲଲୋ ବଉଳ, ଆଉ ବିଳମ୍ବ କାହିଁକି? ତୁ କ'ଣ ଜାଣିନାହୁଁ ଆଜି ପରା ତୋର ସ୍ୱୟଂବର? ତତେ ସଜବାଜ କରିଲେ ତୋର ସ୍ୱୟଂବର ବିଧି ପୁଣି କରିବୁ ସମାପନ। ଆସ।
ଆସ ହେ ଜାନକୀ, ସଜାଇଣ ଦେବୁ ତୁମ୍ଭଙ୍କୁ ସୁବାସ ଜଳରେ ସ୍ନାନ କରିବୁ ତୁମ୍ଭଙ୍କୁ। ଆସ ହେ ଜାନକୀ, ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସ୍ନାନ କରିବୁ ତୁମକୁ। ପାଦେ ଲଗାଇ ଅଳତା, କପାଳରେ ଦବୁ ଚିତା। ପାଦେ ଲଗାଇ ଅଳତା, କପାଳରେ ଦବୁ ଚିତା। ପାଦରେ ଖଞ୍ଜଣି ଦେବୁ ବାଜେଣି ନୂପୁରକୁ। ପାଦରେ ଖଞ୍ଜଣି ଦେବୁ ବାଜେଣି ନୂପୁରକୁ। ଆସ ହେ ଜାନକୀ, ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସ୍ନାନ କରିବୁ ତୁମକୁ। ମୁଖେ ମାରି ପାଉଡର, ନୟନେ କଜଳଗାର। ମୁଖେ ମାରି ପାଉଡର, ନୟନେ କଜଳଗାର। ଚଉରୀ ବାନ୍ଧିନ ଦେବୁ ମଥାରେ ସିନ୍ଦୁରକୁ। ଆସ ହେ ଜାନକୀ, ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସ୍ନାନ କରିବୁ ତୁମକୁ।
ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସ୍ନାନ କରିବୁ ତୁମକୁ। ଆଜି ହେବ ସ୍ୱୟଂବର, ସୀତା ନ କରିବ ପର। ଆଜି ହେବ ସ୍ୱୟଂବର, ସୀତା ନ କରିବ ପର। ହୁଳହୁଳି ପକାଇ ନବ ସୁବର୍ଣ୍ଣର ବେଦୀକୁ ଆସ ହେ ଜାନକୀ, ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସ୍ନାନ କରିବୁ ତୁମକୁ।
ଆଲେ ବଉଳ, ଆମେ ଖେଳକୁଦ କରି କରି ବହୁତ ଦୂର ପଥ ଅତିକ୍ରାନ୍ତ କରିସାରିଲୁଣି। ଆଉ ପିତା ବି ପୁଣି ସେପଟେ ଅପେକ୍ଷା କରିଥିବେ। ଆଉ ସଞ୍ଜ ଆଳତି ବେଳେ ବି ହୋଇଗଲାଣି। ତେବେ ଚାଲଲୋ ବଉଳ, ଶୀଘ୍ର ସଞ୍ଜ ଆଳତି ସାରିଦେଇ ଗୃହକୁ ଫେରିଯିବା। ଗୃହକୁ ଫେରିଲେ ସ୍ୱୟଂବର ବିଧି କରିବା ସମାପନ।
ହଁ ସଖୀ, ତେଣେ ବିଳମ୍ବ ହେଲେ ପିତାଶ୍ରୀ ଚିନ୍ତିତ ହୋଇପଡ଼ିବେ। ତେବେ ଚାଲ, ଏଠାରେ ସନ୍ଧ୍ୟା ଆଳତି ସାରି ଫେରିଯିବା ଆମ ନଗରକୁ।
ତେବେ ଚାଲଲୋ
ଚାଲଲୋ ବଉଳ।